ସ୍କୁଲ ନିର୍ମାଣରେ ଦୁର୍ନୀତିର ଅଭିଯୋଗ ଆଣି ଆଜି ଯୁବ କଂଗ୍ରେସ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନ ଘେରାଉ କରୁଛି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ୟାସିର ନବାଜଙ୍କ ନେତୃତ୍ୱରେ ସେମାନେ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି। କଣ ଦାବି ରହିଛି, କାହିଁକି ଘେରାଉ କରୁଛନ୍ତି?
ଦେଖନ୍ତୁ, ମୋହନ ମାଝୀଙ୍କର ଦୁଇଟା ଦାନ୍ତ, ଗୋଟେ ଦାନ୍ତ ମୁହଁରେ ଆଉ ଗୋଟେ ପେଟରେ। ସୁନ୍ଦରଗଡ଼ ବିଧାୟକର ପ୍ରଶ୍ନରେ ଅଗଷ୍ଟ 22 ତାରିଖ ଦିନ ସୁନ୍ଦରଗଡ଼ର ବିଜୁଳି ବନ୍ଧ ବିକାଶ କାମ ପାଇଁ 30 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ପ୍ରଶ୍ନ ଉତ୍ତରରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ କହିଲେ, ୱାପକୋସ ଲିମିଟେଡ ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀ, ୟାର କାମ ବନ୍ଦ କରାଯାଉ। 2 ମାସ ପରେ ଅକ୍ଟୋବର 17 ତାରିଖ ଦିନ ଆକୁ ଏସସି ଏସଟି ପିଲାଙ୍କ, ଜନଜାତି ପିଲାଙ୍କ ଡେଭଲପମେଣ୍ଟ ପାଇଁ ତାକୁ 300 କୋଟି ଟଙ୍କାର ଉର୍ଦ୍ଧ୍ୱ ପୁଣି ସେ କମ୍ପାନୀ କାମ ଦିଆଗଲା। ମାନେ ଦୁର୍ନୀତିର ବାଟ ଫିଟଉଛନ୍ତି। ମୁଁ ଭାବୁଥିଲି ମୋହନ ମାଝୀ ହୁଅନ୍ତୁ କି ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ହୁଅନ୍ତୁ, ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ତିନି ଜଣ ଗୋଟେ ଆଦିବାସୀ ଲୋକ, ଗୋଟେ ଆଦିବାସୀ ଲୋକ ପ୍ରେମ ଥିବ। ଆଜି ଆଦିବାସୀ ଲୋକଙ୍କ ବିକାଶର କାମକୁ ଗୋଟେ
ଯୋଉ କମ୍ପାନୀ ନାଁରେ ଆପଣ ଅଭିଯୋଗ ଆଣିଛନ୍ତି, ସେ କମ୍ପାନୀର କଣ ଇତିହାସ ରହିଛି, କେମିତି ବ୍ଲାକଲିଷ୍ଟେଡ ହେଲା?
ଇତିହାସ ହଉଛି ସୁନ୍ଦରଗଡ଼ର ବିଜୁଳି ବନ୍ଧ ବିକାଶ କାମ ପାଇଁ 30 କୋଟି କାମ ପାଇଁ ମୁଖ୍ୟମନ୍ତ୍ରୀ ନିଜ ବିଧାନସଭାରେ ଘୋଷଣା କଲେ ଏବଂ ବ୍ଲାକ୍ ଲିଷ୍ଟେଡ ଘୋଷଣା କଲେ। ଯୋଉ କାମରେ ଦୁର୍ନୀତି ହେଇଛି, ନିମ୍ନମାନର କାମ ହେଇଛି, ଏ କମ୍ପାନୀ କୌଣସି କାମ ଦେବା ଦରକାର, ବ୍ଲାକ୍ ଲିଷ୍ଟେଡ କମ୍ପାନୀ କାମରୁ ଓହ୍ଲାଇଗଲା। ପୁଣି କୋଉ ଆଧାରରେ 2 ମାସ ପରେ ଏସସି ଏସଟି ପିଲାଙ୍କ ବିକାଶ କାମ ଦିଆଯାଇଛି? କେବଳ ଅର୍ଥ ହଡ଼ପ କରିବା ପାଇଁ, ଟଙ୍କା ନେବା ପାଇଁ।
ସ୍କୁଲ ନିର୍ମାଣ ନା ଆଉ କିଛି କାମ?
କେବଳ ଏସସି ଏସଟି ଜନଜାତି ପିଲାଙ୍କର ପଇସା ହଡପ କରି ବିକାଶ ପାଇଁ ଯୋଉ ଯୋଜନା ଆସିଛି, 300 କୋଟି ଟଙ୍କା ଉର୍ଦ୍ଧ୍ୱ କାମ ଆସିଛି, ସେ କାମ ସେ ୱାପକୋସ ଲିମିଟେଡ କମ୍ପାନୀ ଦିଆଯାଇଛି, ଯୋଉ କମ୍ପାନୀ ନିମ୍ନମାନରେ କାମ କରୁଛି। ମୁଖ୍ୟମନ୍ତ୍ରୀ ମାନୁଛନ୍ତି, ପୁଣି ତାକୁ କୋଉ ଭଳି ସରକାର ମାନୁଛନ୍ତି? ୟା ମୁଖ୍ୟମନ୍ତ୍ରୀ ତ୍ରିମୂର୍ତ୍ତି ମୋହନ ମାଝୀ, ବିଷ୍ଣୁପଦ ସେଠୀ ଏବଂ ନିତ୍ୟାନନ୍ଦ ଗଣ୍ଡ କେବଳ ଏସସି ଏସଟି ପିଲାଙ୍କର ଟଙ୍କା ହଡପ କରିବା ପାଇଁ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନେ କାମ ଦେଇକି ନିଜର ଅର୍ଥ ହଡପ କରୁଛନ୍ତି, ଓଡ଼ିଶା ଲୁଟିଆ କାମ କରୁଛନ୍ତି।
ଆଚ୍ଛା, ମନ୍ତ୍ରୀଙ୍କ ଅଭିଯୋଗ ଶୁଣେଇଥିଲେ, ଜଣେଇଥିଲେ, କିଛି ବାବଦରେ ଆଲୋଚନା କରିଥିଲେ ନା ସିଧା ବାସଭବନ ଘେରାଉ କଲେ?
ଏହାପରେ ଗଣମାଧ୍ୟମରେ ବାହାରିଛି, ସବୁ ପେପରରେ ବାହାରିଛି, କିନ୍ତୁ ଏଯାଏଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦାବି କରାଯାଉ ନାହିଁ କି ଯୋଉ ଦୁର୍ନୀତିଖୋର ସେକ୍ରେଟାରୀ ଅଛନ୍ତି ବିଷ୍ଣୁପଦ ସେଠୀ, ତାକୁ ଆକ୍ସନ ଦିଆଯାଉ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ମନା ଘୋଷଣା କରୁଛନ୍ତି ବ୍ଲାକଲିଷ୍ଟ କମ୍ପାନୀ କୋଉ ଆଧାର 300 କୋଟି କାମ ଦିଆଯାଉଛି? କେବଳ ଓଡ଼ିଶାର ଟଙ୍କା ହଡପ କରିବା ପାଇଁ। ଯେବେଠୁ ବିଜେପି ସରକାର ରାଜ୍ୟରେ ଶାସନ ଆସିଛି, ଯେତିକି ବ୍ଲାକଲିଷ୍ଟ ସଂସ୍ଥା କମ୍ପାନୀ ସେଇମାନଙ୍କୁ ଆଗକୁ ବଢାଉଛି। ବିଜେପି ସରକାର କଳା ସରକାର।
ଅଣ୍ଡା ମାଡ଼ କରିବାକୁ ଆସିଛନ୍ତି?
ନିଶ୍ଚିତ, ମାନେ ଯଦି ଭଲ କାମ କରୁଛୁ ଫୁଲ ଦବୁ। ଏମାନେ ଦୁର୍ନୀତି କରୁଛନ୍ତି, ଗରିବ ଆଦିବାସୀଙ୍କ ପଇସା ହଡପ କରିବାକୁ ଲାଗିଛନ୍ତି। ଯୋଉଟା ବ୍ଲାକଲିଷ୍ଟେଡ କମ୍ପାନୀ ପ୍ରୀତି ସ୍ୱରୂପ ବିଜେପିର, ତା ବିରୋଧ ଅଣ୍ଡାରେ ସ୍ୱାଗତ କରିବା।
ପୂର୍ବରୁ ଅଭିଯୋଗ ଆସିଥିଲା କି ବ୍ଲାକଲିଷ୍ଟେଡ କମ୍ପାନୀ ପରୀକ୍ଷା କଣ୍ଡକ୍ଟ କରୁଥିଲା। ଏବେ ଅଭିଯୋଗ ଆସୁଛି କି ବ୍ଲାକଲିଷ୍ଟେଡ କମ୍ପାନୀକୁ ଆଦିବାସୀ ପିଲାଙ୍କର ବିକାଶର କାମ ଦିଆଯାଉଛି। ଆପଣ ଅଭିଯୋଗ କରିଥିଲେ କି ବ୍ଲାକଲିଷ୍ଟେଡ କମ୍ପାନୀକୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କାହିଁକି ଦାୟିତ୍ୱ ଦିଆଗଲା? ଏବେ ଆଉ ଗୋଟେ ଅଭିଯୋଗ।
ଦେଖନ୍ତୁ, ପୂର୍ବରୁ ଗୋଟେ ମେଟ୍ରୋ ପ୍ରକଳ୍ପ ଦେଖନ୍ତୁ, ସେଟା ଦେଇଥିଲେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ। ବର୍ତ୍ତମାନ ଏଇ ଯୋଉ କମ୍ପାନୀ ୱାପକୋସ କମ୍ପାନୀ ଯିଏ କାମ କରୁଛି, ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବ୍ଲାକ୍ ଲିଷ୍ଟେଡ ବୋଲି ଆନାଉନ୍ସ କରିଥିଲେ। ତାକୁ ପୁଣି 300 କୋଟି ଟଙ୍କାର ଶିଶୁ କଲ୍ୟାଣ ଯୋଜନା ନାଁରେ, ଏସସି ଏସଟି ପିଲାଙ୍କ ନାଁରେ, ଲୋକଙ୍କ ନାଁରେ ଦେଇଛନ୍ତି କାମ। ତାହେଲେ ବିଜେପିର ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିଜେପି କମ୍ପାନୀ ଏଠି ସରକାର ଲୋକମାନଙ୍କ ସେବା କରିବାକୁ ଆସିନି, ଏଠି ଚାନ୍ଦା ଆଦାୟ କରିବାକୁ ଆସିଛି। ଯେମିତି ଆପଣ ସେଣ୍ଟର ସରକାର କରୁଛନ୍ତି, ଏ ମନ୍ତ୍ରୀ ସେୟା କରୁଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ କଥା କହୁଛନ୍ତି, ଏଟା ଦୋଗଲାଙ୍କ ସରକାର। ଯିଏ ଲୋକମାନଙ୍କ ହିତର କଥା କହୁଛନ୍ତି, ସେ ଲୋକମାନଙ୍କ ପାଇଁ କାମ କଣ କରୁଛନ୍ତି ଦେଖନ୍ତୁ। 300 କୋଟି ଟଙ୍କା।
ବାସଭବନ ଘେରାଉ କଲେ ସମାଧାନ ହେଇଯିବ?
ଆଜ୍ଞା ଦେଖନ୍ତୁ, ରାଜରାସ୍ତାରେ ଏହା ପୂର୍ବରୁ ଆମେ ଓହ୍ଲେଇଛୁ, ଲଢେଇ ଜାରି କରି ରଖିଛୁ, ଲଢେଇ କରୁଛୁ। ଯୋଉ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲେଇବୁ। ଦରକାର ପଡ଼ିଲେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ବି ଅଣ୍ଡା ଟମାଟର ମାଡ଼ କରାଯିବ। ଯୋଉ ପର୍ଯ୍ୟନ୍ତ ଏ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ କାମ ୱାପିସ ନ ନେଇଛନ୍ତି। ଏଟା ସାଧାରଣ ଲୋକଙ୍କ ପଇସା।
ଅଣ୍ଡା ସାଥିରେ ନେଇକି ଆସିଛନ୍ତି?
ଅଣ୍ଡା ମାରିବୁ ଆଜ୍ଞା, ଅଣ୍ଡା ମାରିବୁ। ଅଣ୍ଡା କାହିଁକି ମାରିବୁନୁ? ଆମର ଅଧିକାର ଅଛି, ଅଣ୍ଡା ମାରିବୁ। ଯୋଉଠି ଅନ୍ୟାୟ ହବ, ଯୋଉଠି ଅତ୍ୟାଚାର ହବ, ସାଧାରଣ ଲୋକଙ୍କ ପଇସା, ଖଟିଖିଆ ମଜୁରିଆଙ୍କ ପଇସା, ସାଧାରଣ ଲୋକଙ୍କ ପଇସା, ବହୁତ କଷ୍ଟରେ ଲୋକମାନେ ପଇସା ମ୍ୟାନେଜ କରୁଛନ୍ତି, ଆରେଞ୍ଜ କରୁଛନ୍ତି, ସେ ପଇସାକୁ ହଡପ କରିବାର କାର୍ଯ୍ୟକ୍ରମ ଇଏ କରିପାରିବେନି। ସେଠି ଯାହା କରୁଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ଛତ୍ର ଛାୟାରେ ଏଠି ବଢୁଛନ୍ତି। ତ ଯଦି ଯଥାଶୀଘ୍ର ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ କରିକି ବାପସ ନ ନେଲେ କାମ, ତାହେଲେ ରାଜସ୍ଥାନ ଜୋରଦାର ବିରୋଧ ହବ।
ନିହାତି ଭାବେ ଆପଣ ଦେଖୁଥିବେ, କଂଗ୍ରେସର ଯୁବ ଓ ଛାତ୍ର ନେତାମାନେ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରିବାକୁ ଆସିଛନ୍ତି। ସେମାନଙ୍କ ଅଭିଯୋଗ ରହିଛି କି ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନଙ୍କର ଯୋଉ ଶିଶୁ କଲ୍ୟାଣ ବିକାଶ ନାଁରେ ବ୍ଲାକଲିଷ୍ଟେଡ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ତ ବ୍ଲାକଲିଷ୍ଟେଡ କମ୍ପାନୀକୁ କାହିଁକି ଦାୟିତ୍ୱ ଦିଆଗଲା ତାର ଉତ୍ତର ମାଗିବାକୁ ସେ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ତାଙ୍କ ସରକାରୀ ବାସଭବନ ଉପରେ ଅଣ୍ଡା ମାଡ କରିବେ ଓ ମନ୍ତ୍ରୀଙ୍କୁ ଉତ୍ତର ମାଗିବେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାୟ ହାୟ ଓ ନିତ୍ୟାନନ୍ଦ ଗଣ୍ଡ ହାୟ ହାୟ ର ସ୍ଲୋଗାନ ଦେଇ ଆଜି କଂଗ୍ରେସ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନ ଘେରାଉ କରୁଛି। ତେବେ ବାରମ୍ବାର କଂଗ୍ରେସ ଅନେକ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏବେ କେଉଁଭଳି ଭାବେ ବ୍ଲାକଲିଷ୍ଟେଡ କମ୍ପାନୀ ପ୍ରିୟାପ୍ରୀତି ସରକାରଙ୍କ ରହିଛି ସେ ନେଇ ଅଭିଯୋଗ ଆଣିଛି। ଯୋଉ ୱାପକସ୍ ବୋଲି କମ୍ପାନୀ ରହିଛି, ସେ ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀ, ତାକୁ ଆଦିବାସୀ ପିଲାଙ୍କ କଲ୍ୟାଣ ବିକାଶ କେମିତି କାମ ଦିଆଗଲା ସେ ନେଇ ପ୍ରଶ୍ନ। କମ୍ପାନୀ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, କେବେଠୁ କଣ କାମ ଦିଆଗଲା?
ଅଗଷ୍ଟ ମାସରେ ପରୁ ଡିସେମ୍ବର ପର୍ଯ୍ୟନ୍ତ, ତାମାନେ ବ୍ଲାକ୍ ରୁ ହ୍ୱାଇଟ୍ ପାଇଁ ଯୋଉ 300 କୋଟି ଟଙ୍କାର କାମ ନେଇଛନ୍ତି, ଏଙ୍କର କେତେ ରହିଲା ତା ଭିତରେ? ଇଏ କେତେ ଟଙ୍କା ନେଇକି ବ୍ଲାକ୍ ରୁ ହ୍ୱାଇଟ୍ କରୁଛନ୍ତି? କାରଣ ସେଇ ନିଜେ ମୁଖ୍ୟମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ ତାକୁ ବ୍ଲାକ୍ ଲିଷ୍ଟେଡ ବୋଲି କହିଛନ୍ତି ପ୍ରକୃତ ଗୃହରେ, ସେଇ ମୁଖ୍ୟମନ୍ତ୍ରୀ ତାକୁ ପୁଣି କାମ ଦେଇଛନ୍ତି। ଏ ତିନି ମୂର୍ତ୍ତି ପଇସା ନେଇଛନ୍ତି, ପଇସା ନେଇ ଆଦିବାସୀଙ୍କ ଜୀବନ ଚଳିତ କରୁଛନ୍ତି ଏଇ ଆଦିବାସୀ ମୁଖ୍ୟମନ୍ତ୍ରୀ।
କମ୍ପାନୀ କଣ ସବୁ କାମ କରିଥାନ୍ତା?
ଏ କମ୍ପାନୀ ଯେତିକି କାମ କରିଛି ସେତିକି ନ୍ୟୁନମାନର, ସେଇ ପାଇଁ ସେ କମ୍ପାନୀ ଦିଆହେଇଛି। ଯୋଉ କନଷ୍ଟ୍ରକ୍ସନ ଗୁଡ଼ିକ କାମ କରିଛି ୟା ପୂର୍ବରୁ ଯୋଉ ସରକାର ଦେଇଥିଲେ, ସେଇ ପାଇଁ ତ ସେ କାମ ନ୍ୟୁନମାନର କାମ କରୁଛି ବୋଲି ତାକୁ ବ୍ଲାକଲିଷ୍ଟ କରାଗଲା। ନ୍ୟୁନମାନର କାମ କରୁଛି ବୋଲି ଆଜି ପୁଣି ତାକୁ ସେଇ କାମ ଗୁଡ଼ିକ କରିବାକୁ କହୁଛନ୍ତି, ପୁଣି କନଷ୍ଟ୍ରକ୍ସନ କରିବ, ପୁଣି ଜୀବନ ଏ ସରକାର ପିସି ସରକାର, ଇଏ ପିସି ପାଇଁ ଚାଲିଛି।